ଯମୁନା ନଦୀରୁ ମିଳିଲା ଦିଲ୍ଲୀ ବିଶ୍ବବିଦ୍ୟାଳୟ ଛାତ୍ରୀଙ୍କ ମୃତଦେହ। ଦିଲ୍ଲୀ ଗୀତା କଲୋନୀ ଅଞ୍ଚଳରେ ଥିବା ଯମୁନା ନଦୀ କଡ଼ରୁ ମିଳିଲା ମୃତଦେହ। ମୃତ ଯୁବତୀ ଦିଲ୍ଲୀ ବିଶ୍ବବିଦ୍ୟାଳୟର ଛାତ୍ରୀ। ତାଙ୍କ ନାଁ ସ୍ନେହା ଦେବନାଥ। ତାଙ୍କ ବୟସ 19। ତେବେ ଦିଲ୍ଲୀ ବିଶ୍ବବିଦ୍ୟାଳୟର ଆତ୍ମରାମ ସନାତନ ଧର୍ମ କଲେଜରେ ପଢୁଥିବା ସ୍ନେହା ବିଏସ୍ସି ଗଣିତ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। ଗତ 7 ତାରିଖରୁ ସ୍ନେହା ନିଖୋଜ ଅଛନ୍ତି। ଯଦିଓ ସ୍ନେହାଙ୍କ ଘର ତ୍ରିପୁରା, ମାତ୍ର ସେ ତାଙ୍କ ପରିବାର ସହ ଦିଲ୍ଲୀରେ ରହି ଆସୁଛନ୍ତି। ଯୁବତୀଙ୍କ ଶେଷ ଲୋକେସନ ସିଗ୍ନେଚର ବ୍ରିଜ ଦେଖାଉଥିବା ବେଳେ ସ୍ନେହା ବ୍ରିଜରୁ ଡିଆଁ ମାରି ଆତ୍ମହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଜୁଲାଇ 7 ତାରିଖ ଦିନ ସ୍ନେହା ତାଙ୍କ ସାଙ୍ଗକୁ ରେଳ ଷ୍ଟେସନ ଛାଡ଼ିବାକୁ ଯିବାକୁ କହି ଘରୁ ବାହାରିଥିଲେ। ସକାଳ 5ଟା 15 ମିନିଟ୍ରେ ଘରୁ ବାହାରିଥିବା ବେଳେ ସକାଳ 8ଟା 45 ବେଳକୁ ସ୍ନେହା ଘରକୁ ନ ଫେରିବାରୁ ତାଙ୍କ ଫୋନ୍କୁ ଭଉଣୀ କଲ୍ କରିଥିଲେ। ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ବ୍ୟସ୍ତ ହୋଇ ସେ ସ୍ନେହାଙ୍କ ସାଙ୍ଗକୁ ଫୋନ୍ କରିବାରୁ ସେ ମନା କରିଥିଲେ। ତ ଆଜି ସ୍ନେହା ସହ ତାଙ୍କର ଭେଟ ହୋଇନି କି ସେ କେଉଁ ରେଳ ଷ୍ଟେସନ ଯାଇନାହାନ୍ତି। ସ୍ନେହା ଯେଉଁ କ୍ୟାବ୍ ବୁକ୍ କରି ଯାଇଥିଲେ, ତାଙ୍କ ସହ ଯୋଗାଯୋଗ କରିବାରୁ ଜଣାପଡ଼ିଲା କି ସ୍ନେହା ସିଗ୍ନେଚର ବ୍ରିଜରେ ଓହ୍ଲାଇ ଯାଇଥିଲେ। ତେବେ ସେଠାରେ ଲାଗିଥିବା ସିସିଟିଭି ଭିଜୁଆଲରୁ ସ୍ନେହାଙ୍କ ଗତିବିଧି ଟ୍ରାକ୍ କରି ହେଉନଥିବା ପୋଲିସ କହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।